ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଉଁଶରେ ତିଆରି ଅଳଙ୍କାରକୁ ମିଳିଲା ପ୍ଲାଟଫର୍ମ। ଜିଲ୍ଲା ପ୍ରଶାସନ ବିକ୍ରି ପାଇଁ ହାତ ବଢ଼ାଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ରାୟଗଡ଼ା ସହରରେ ଦୁଇଟି ଏବଂ ଜେକେପୁରଠାରେ ଗୋଟିଏ ବିକ୍ରୟ କେନ୍ଦ୍ରରେ ଉଦ୍ଘାଟନ କରିଛନ୍ତି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତିନୋଟି କେନ୍ଦ୍ରରେ ବାଉଁଶରେ ତିଆରି ରାକ୍ଷୀ ବିକ୍ରି କରାଯିବ। ରାୟଗଡ଼ା ଜିଲ୍ଲା ଜେକେପୁର ବଡ଼ଚାନ୍ଦିଲି ଗ୍ରାମର ଶିକ୍ଷିତ ଯୁବତୀମାନେ ମା ସନ୍ତୋଷୀ ଅଳଙ୍କାର ନିର୍ମିତା ଗ୍ରୁପ୍ ଗଠନ କରି ବାଉଁଶରେ ସୁନ୍ଦର ଅଳଙ୍କାରମାନ ପ୍ରସ୍ତୁତି କରୁଥିବା ନେଇ RGDA.in ଚ୍ୟାନେଲରେ ପ୍ରସାରିତ ହୋଇଥିଲା। କଲେଜ ପଢ଼ୁଆ ଶିକ୍ଷିତ ଯୁବତୀମାନେ ସେହି ସମୟରେ ସରକାରଙ୍କ ସହାୟତା ପାଇଲେ ଉପକୃତ ହୋଇପାରିବା ନେଇ ଆଶା ବାନ୍ଧି ରଖିଥିବା ନିଜ ପ୍ରତିକ୍ରିୟାରେ ଆମ କ୍ୟାମେରା ସାମ୍ନାରେ ପ୍ରକାଶ କରିଥିଲେ, ଯାହା ଫଳପ୍ରଦ ହୋଇଛି।
ମୋ ନାଁ ଅମିନା ବିଡ଼ିକା, ଗ୍ରାମ ବଡ଼ଚାନ୍ଦିଲି। ଆମେ ଯେତେବେଳେ ଟ୍ରେନିଂରେ ଥିଲୁ, ସେ ଟାଇମ୍ରେ RGDA.in channel ଆସିକି ଆମର କଭର୍ କରିଥିଲେ, ଯାହାଫଳରେ ସରକାରଙ୍କ ସହାୟତା ଆମେ ପାଇଛୁ। ତ ମୁଁ RGDA.in କୁ ଚ୍ୟାନେଲକୁ ମା ସନ୍ତୋଷୀ ଗ୍ରୁପ୍ ପ୍ରଡ୍ୟୁସର ଗ୍ରୁପ୍ ତରଫରୁ ଧନ୍ୟବାଦ ଜଣାଉଛି।
ଆକ୍ଚୁଆଲି ଆପଣ ଜାଣିଛନ୍ତି, ସ୍ପର୍ଶ ଦ୍ୱାରା ଏବଂ ଆମର ଓରମାସର ବି ସପୋର୍ଟ ଦ୍ୱାରା କିଛି ଆମେ ମହିଳାମାନଙ୍କୁ ଆମେ କର୍ମନିଯୁକ୍ତିର ବ୍ୟବସ୍ଥା କରିଛୁ। ସେଥିରେ ପ୍ରାୟ 33 ଜଣ ବର୍ତ୍ତମାନ ଝିଅ ପିଲା, ସେମାନେ ମିଶିକି ବ୍ୟାମ୍ବୁ ଆର୍ଟର, ବ୍ୟାମ୍ବୁକୁ ୟୁଜ୍ କରିକି ସେମାନେ ଜୁଏଲାରୀ ଏବଂ ବିଭିନ୍ନ ପ୍ରକାର ଆର୍ଟ ପ୍ରଡ଼କ୍ଟସ୍ ମାନେ ତିଆରି କରୁଛନ୍ତି, ଯେଉଁଟାକି ବହୁତ ଚାହିଦା ଅଛି ଏବଂ ଭଲ ଡିମାଣ୍ଡ ତାର ରହୁଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବାକୁ ଗଲେ, ବର୍ତ୍ତମାନ ଆମେ ଗୋଟେ ରାକ୍ଷୀ, ଗୋଟେ ପ୍ରଥମ ଥର ପାଇଁ ରାକ୍ଷୀ ଆକାରରେ ବ୍ୟାମ୍ବୁ ଜୁଏଲାରୀ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏବଂ ସେଇଥିରେ ଆପଣ ତାଙ୍କୁ ଏତେ ଡିମାଣ୍ଡ ଅଛି କି ପ୍ରାୟ 2 ଲକ୍ଷ ଟଙ୍କାର ତାଙ୍କ ଡିମାଣ୍ଡ ବର୍ତ୍ତମାନ ତାଙ୍କ ପାଖରେ ରହିଛି। ଏବଂ ସେମାନେ ଆଗାମୀ ଦିନରେ ତାକୁ ଆହୁରି ଆମେ ଭାବୁଛୁ, 33 ଜଣ ବର୍ତ୍ତମାନ ସେଥିରେ କାମ କରୁଛନ୍ତି, କିନ୍ତୁ ଭବିଷ୍ୟତରେ ଆମେ ଚେଷ୍ଟା କରୁଛୁ କି ପ୍ରାୟ ସେଟାକୁ 300 ମହିଳାମାନଙ୍କୁ ସେଥିରେ ନିଯୁକ୍ତି ଦେବା ଏବଂ ଭବିଷ୍ୟତରେ ଆମର ଯେଉଁ ବନ୍ଧନ ସ୍କିମ୍ରେ ତାକୁ ଆମେ ସାମିଲ କରିକିରି ତାଙ୍କ ପ୍ରଡ଼କ୍ଟକୁ ଆମେ ନ୍ୟାସନାଲ୍ ମାର୍କେଟରେ ଆମେ ଉପସ୍ଥାପନ କରିବାକୁ ଚେଷ୍ଟା କରିବା।